ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀର ମୋରଡ଼ାରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଅସହାୟ ଲୋକ ଶୀତରେ ବହୁ କଷ୍ଟରେ ଥିବାର ଦେଖିବାକୁ ପାଇଥିଲେ ଯୁବ ବିଜେଡିର ଜୋନ୍ ସାଧାରଣ ସମ୍ପାଦକ ସୌରଭ ରଞ୍ଜନ ମହାନ୍ତି। ତେଣୁ ସେ ଗରିବ ଏବଂ ଅସହାୟମାନଙ୍କୁ ଶୀତରୁ ରକ୍ଷା କରିବା ପାଇଁ କମ୍ବଳ ଦାନ କରିଛନ୍ତି। ଆଜି ମୋରଡ଼ା ଅଞ୍ଚଳର ଶତାଧିକ ଗରିବ ଅସହାୟ ଲୋକମାନଙ୍କୁ କମ୍ବଳ ବାଣ୍ଟିବା ସହିତ ଆଗାମୀ ଦିନରେ ସେ ଏପରି ସେବା କାର୍ଯ୍ୟ ଜାରି ରଖିବେ ବୋଲି ସୂଚନା ଦେଇଛନ୍ତି। ଯେହେତୁ ମୟୂରଭଞ୍ଜ ଜିଲ୍ଲାରେ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ଦୀର୍ଘ ଦିନ ଧରି ଦଳ ମଧ୍ୟରେ ଆଞ୍ଚଳିକ ପ୍ରାର୍ଥୀ ଦାବି ରହିଛି, ତେଣୁ ଆଞ୍ଚଳିକ ପ୍ରାର୍ଥୀ ଦୌଡ଼ରେ ଯୁବ ବିଜେଡି ଜୋନ୍ ସାଧାରଣ ସମ୍ପାଦକ ସୌରଭ ରଞ୍ଜନ ମହାନ୍ତିଙ୍କ ନାମ ଜୋର ଧରିଛି। ସୌରଭ ରଞ୍ଜନ ମହାନ୍ତି ଶୀତ ଲହରୀ ସମୟରେ 5000 ଗରିବ ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟାଯିବ ବୋଲି ସୂଚନା ଦେଇଛନ୍ତି। ଶ୍ରୀ ମହାନ୍ତିଙ୍କ ଏହି ସହାୟତା କାର୍ଯ୍ୟ ପାଇଁ ବିଜେଡି କର୍ମୀ ଓ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ପାତ୍ର ପାଲଟିଛନ୍ତି। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।